2019 ଭଳି ଆମେ ଭାରତକୁ ଶୋଚନୀୟ ଭାବେ ପରାସ୍ତ କରିବୁ ଆଉ ସିଧା ବିଶ୍ୱକପ୍ର ଫାଇନାଲରେ ପହଞ୍ଚିବୁ। ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। କହିଛନ୍ତି, ଭାରତକୁ ହରାଇବା ଆମ ବାଁ ହାତର ଖେଳ। ସୂଚନା ଅନୁସାରେ, ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଉଭୟ ଏହି ମ୍ୟାଚ୍କୁ ଜିତି ଫାଇନାଲକୁ ଯିବାକୁ ଚେଷ୍ଟା କରିବେ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି କେନ୍ ୱିଲିୟମସନ୍। ସେ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଆମ ଦଳ ଏବେ ପୁରୁଣା ଫର୍ମକୁ ଫେରିଆସିଛି, ଯାହାକି ଆମ ପାଇଁ ଶୁଭ ଅଟେ। ସେମିଫାଇନାଲରେ ଆମେ ଭାରତକୁ କଡ଼ା ଟକ୍କର ଦେବୁ ଆଉ 2019 ଭଳି ଏବର୍ଷ ମଧ୍ୟ ଭାରତକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିବୁ। ସେ ଆହୁରି କହିଥିଲେ, ଭାରତ ଆମକୁ ହରାଇବା ପାଇଁ ଦିନରେ ସ୍ୱପ୍ନ ଦେଖୁଛି, ହେଲେ ଆମେ ଭାରତର ସ୍ୱପ୍ନ ସ୍ୱପ୍ନରେ ରଖିଦେବୁ। ସେମିଫାଇନାଲରେ ଏମିତି ଭାରତକୁ ପରାସ୍ତ କରିବୁ ଯେ ଯେମିତି ଆମ ନାଁ ଶୁଣିଲେ ପୁରା ଭାରତ ଥରି ଉଠିବ। ଲିଗ୍ ମ୍ୟାଚ୍ରେ ଭାରତ ଆମକୁ ହରେଇ ନିଜର ମନୋବଳ ଷ୍ଟ୍ରଙ୍ଗ କରିଦେଇଛି, ହେଲେ ଆମେ ଭାରତକୁ ନାକରେ ପାଣି ପିଆଇ ଦେବୁ ଆଉ ଭାରତରୁ ବିଶ୍ୱକପ୍ ନ୍ୟୁଜିଲାଣ୍ଡ ନିଶ୍ଚିନ୍ତ ନେଇକି ଯିବୁ।